1 ଲକ୍ଷ ଟଙ୍କାର ଲୋନ୍ ଦିଆଯାଉଛି ଆଉ ସେ ଲୋନ୍ରେ ଫିର୍ ପ୍ରତ୍ୟେକ ମାସ ଏମାନଙ୍କୁ EMI ଭରବାର୍ ଲାଗି ପଡ଼ବା, ତ ବହୁତ ହି ଅସୁବିଧାର ସମ୍ମୁଖୀନ ହେବେ। ନିଜର ପେଟ୍ ପୋଷବେ କି ସ୍କୁଟିର ପଇସା ସେ ଭରବେ? କିନ୍ତୁ ପଇସା ନିଜେ ଭରବାର୍ ଲାଗି ନାଇଁ ପଡ଼େ। ଆଗାମୀ ଦିନରେ ସରକାର ଆମର ସୁବିଧା କରବା କି ଆମକୁ ଏ ସ୍କୁଟିଟା ଫ୍ରିରେ ମିଳିଯାଇଛେ ଆଉ ଦେଖବ, ଏଇଟା ଫ୍ରିରେ ହିଁ ଆସବା ଆମର ପାଖେ। ଜୁହାର, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜ୍ଞା, ମିଶନ ଶକ୍ତିର ଗୋଟେ ନୂଆ ସ୍କିମ୍ ଲଞ୍ଚ ହେଇଛି, ଯେନ୍ ସ୍କିମ୍ର ନାଁ ଅଛି ସ୍କୁଟି ଯୋଜନା। ଏ ସ୍କୁଟି ଯୋଜନାରେ କାଣା ହେବା? ଯେନ୍ ମିଶନ ଶକ୍ତିର ମା' ମାନେ ରହିଛନ୍, ମିଶନ ଶକ୍ତିର ଯେନ୍ କର୍ମୀମାନେ ରହିଛନ୍, ତାଙ୍କୁ ସ୍କୁଟି ଦିଆଯିବା। ଆଉ ଏଥିରେ କାଣା, ଯେନ୍ ସ୍କୁଟି ଦିଆଯିବା ସେଥିରେ ଆମାଉଣ୍ଟଟା ରହୁଛି 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କାରେ ତାଙ୍କୁ ଗୋଟେ ସ୍କୁଟି ନେବାର ଅଛି ଆଉ ସେ ସ୍କୁଟି ନେଇକରି ସେଥିର EMIଟା ସେମାନେ ନିଜେ ହିଁ ଭରବେ। ସରକାର ଏଥିରେ କିଛି ବି ହେଲ୍ପ ନାଇଁ କରନ୍। ସେ ଓନ୍ଲି କାଣା କରିଛନ୍ ନା, 1 ଲକ୍ଷ ଟଙ୍କାର ଲୋନ୍ ଦେଇଛନ୍ ଆଉ ସେ ଲୋନ୍ଟା ସେମାନଙ୍କର ନାଁରେ ହିଁ ରହିବା ଆଉ ପ୍ରତ୍ୟେକ ମାସରେ ସେମାନଙ୍କୁ ପଇସା ଦେବାର୍ ଲାଗି ପଡ଼ବା। ଆଉ ଏଇଟା ବିନା ଇଣ୍ଟରେଷ୍ଟରେ ଦେବାର୍ ଲାଗି ପଡ଼ବା। ତାଙ୍କୁ ଇଣ୍ଟରେଷ୍ଟ ଟୋଟାଲି କିଛି ବି ନାଇଁ ଲାଗେ। ସେମାନେ ଜଷ୍ଟ ଲକ୍ଷେ ଟଙ୍କା ଆଣିଛନ୍ ତ ଲକ୍ଷେ ଟଙ୍କା ତାଙ୍କୁ କେନ୍ତା କରିବି ଫିରାବାର ଅଛି। ତ ଇ ଯେନ୍ ମିଶନ ଶକ୍ତିର ଯେନ୍ କର୍ମୀମାନେ ଅଛନ୍, ଏମାନଙ୍କର ଦରମା ବହୁତ କମ୍ ହେ। କାହାଟା 2000 ଟଙ୍କା, କାହାଟା 3000, କାହାଟା 5000, 5-6 ହଜାର ଟଙ୍କା ରହିଛେ ବେଶୀ ସେ ବେଶୀ, ତାର୍ନୁ ବେଶୀ ନାଇଁନ। ନିଜର ପରିବାରକେ ସମ୍ଭାଳବାର୍ ଲାଗି, ନିଜର ପରିବାର, ନିଜର ପେଟ୍ ପୋଷବାର୍ ଲାଗି ଏମାନଙ୍କର ପଇସା ନାଇଁ ହେବା। କିନ୍ତୁ ଯେତେବେଲେ ଏମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ଦିଆଯାଉଛି ଆଉ ସେ ଲୋନ୍ରେ ଫିର୍ ପ୍ରତ୍ୟେକ ମାସ ଏମାନଙ୍କୁ EMI ଭରବାର୍ ଲାଗି ପଡ଼ବା, ତ ବହୁତ ହି ଅସୁବିଧାର ସମ୍ମୁଖୀନ ହେବେ। ନିଜର ପେଟ୍ ପୋଷବେ କି ସ୍କୁଟିର ପଇସା ସେ ଭରବେ? ଏଟାକେ ନେଇକରି ଇହାଦେ ବହୁତ ଜାଗାରେ ଚର୍ଚ୍ଚା କରାଯାଉଛି। ଯେହେତୁ ଲଞ୍ଚ କରାଯାଇଛି, ଗୋଟେ ଦିନ ତଲେ ଲଞ୍ଚ କରାହେଲା, ନବୀନ ପଟ୍ଟନାୟକ ଏଟାକେ ଲଞ୍ଚ କଲେ ଆଉ ମିଶନ ଶକ୍ତିରେ ଏସବୁ ଜିନିଷକେ ଯୋଡ଼ା ହେଲା ଆଉ ମାଆମାନଙ୍କୁ ସ୍କୁଟି ଦିଆଯାଉଛି। ତ ଏଟାକେ ନେଇକରି ବିରୋଧୀ ଦଳର ନେତାମାନେ ବି କହୁଛନ୍, କିଛି ଲୋକମାନେ ଏନ୍ତା କହୁଛନ୍ କି ଇ ଯେନ୍ ଯୋଜନାଟା ବନା ହେଇଛି, ଏଇଟା ପୁରା ଫେଲୁଅର୍ ଯୋଜନା ଏ, ଏଥିରେ କିଛି ବି କାମ ନାଇଁନ, ଏଇଟା ଜଷ୍ଟ ଗୋଟେ ଭୁଆଁ ବୁଲଉଛନ୍ ଆଉ ଭୋଟ ପାଇବାର୍ ଲାଗି ସରକାର ଏଇଟା ଗୋଟେ ବ୍ୟବସ୍ଥା ଚଲେଇଛନ୍। ଆଜ୍ଞା, ଏଇଟା ସତ କଥା ଏ କି ସରକାର ସବୁବେଲେ ଚେଷ୍ଟା କରସି କି ଯେନ୍ ଯୋଜନା ବି ଆଣିଛେ, ସେ ଯୋଜନାରୁ ତାଙ୍କୁ ଭୋଟ ଯିବାର କଥା। ପ୍ରତ୍ୟେକ କାମ ସରକାର ସେହି ଜିନିଷ କରସି ଯେନ୍ ଜିନିଷରୁ କି ତାଙ୍କୁ ଭୋଟ ମିଲବାର କଥା। ବହୁତ କମ୍ ଜିନିଷ ଏନ୍ତା ଥିସି ଯେନ୍ ଜିନିଷ କି ଲୋକଙ୍କର ହିତ ଲାଗି କରାଯାଏସି ଆଉ ସେଥିରେ ତାଙ୍କୁ ମାନେ ଭୋଟର କିଛି ଏଇଟା ନାଇଁ ଥାଇ, ଲିଙ୍କ ନାଇଁ ଥାଇ। କିନ୍ତୁ ପ୍ରତ୍ୟେକ କାମ ଦେଖିବେ, ସବୁ କାମଟା ଭୋଟ ଲାଗି ହିଁ କରାଯାଏସି। ଆଉ ଏଇଟା ସତ କଥା, ସବୁବେଲେ ଯେନ୍ ସରକାର ବି ଅଛି, ସେ ସରକାର ଚାହେଁସି କି ମୁଇଁ କେନ୍ତା କରି ଇ ଆସନରେ ବସିକରି ମାନେ ଟିକି କରି ରହେମି। ତ ଇ ଯେନ୍ ଯୋଜନା ରହିଛି, ଏଟାକେ ନେଇକରି ମହିଳାମାନେ ବି କିଛି କହୁଛନ୍, ଯେନ୍ତାକି ମିଶନ ଶକ୍ତିର ସେ କର୍ମୀମାନେ କହୁଛନ୍, ଯେନ୍ମାନେ କି ସ୍କୁଟି ପାଇଛନ୍, ସେମାନେ କହୁଛନ୍ କି ନାଇଁ, ବହୁତ ବଢ଼ିଆ ସ୍କିମ୍ କଲେ, ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଏ ସ୍କିମ୍ରେ ଆମକୁ ଗୋଟେ ସ୍କୁଟି ମିଳିଯାଇଛି, ଆମେ ଗ୍ରୁପ୍ମାନଙ୍କୁ ଯାଉଥିନୁ ବୁଝାବାର୍ ଲାଗି, ଗାଁ ଗାଁ ମାନକେ ବୁଲବାର୍ ଲାଗି ପଡ଼ୁଥିଲା, ଆମକୁ ବ୍ୟାଙ୍କ ଦୌଡ଼ିବାର୍ ଲାଗି ପଡ଼ୁଥିଲା। ସେ ଟାଇମ୍ରେ ଆମକେ ସ୍କୁଟି ନାଇଁ ଥାଇ କି କିଛି ଯିବାର ମାଧ୍ୟମ କିଛି ନାଇଁ ଥାଇ। ତ ଆମକୁ ବହୁତ ସୁବିଧା ହେଇଯିବା, ଯେହେତୁ ଆମକୁ ଗୋଟେ ଗୋଟେ ସ୍କୁଟି ମିଳିଗଲା, ତ ଆମେ ଇହାଦେ ଯାଇକରି ଯେନ୍ ଜାଗାକେ ବି ବହୁତ ଜଲ୍ଦି ପହଞ୍ଚି ପାରବୁ ଆର୍ ଆମେ କାମ କରିପାରମୁ। କିନ୍ତୁ ସେମାନେ ଇଟାକେ ବି ଭୁଲି ଯାଉଛନ୍ ଯେ ତାଙ୍କୁ ପଇସା ଦେବାର୍ ଲାଗି ପଡ଼ବା। ସରକାର ତାଙ୍କୁ ପଇସା ନାଇଁ ଦେଇଦି, ସ୍କୁଟି ତାଙ୍କୁ ଫ୍ରିରେ ନାଇଁ ଦିଆଯାଇ, ଏଥିର EMI ତମକୁ ନିଜକେ ହିଁ ଭରବାର୍ ଲାଗି ପଡ଼ବା। ଏ ଜିନିଷଟା ବିଚାର କରବି। କିନ୍ତୁ ଆପଣମାନେ ଏଇଟା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କିଛି ଯେନ୍ ମିଶନ ଶକ୍ତିର ମା' ମାନେ ଅଛନ୍, ସେମାନେ ଗୋଟେ ମନରେ ଅଲଗା ଧାରଣା ନେଇକରି ବସିଛନ୍। କହୁଛନ୍ ଏଇଟା କି ଆମକୁ ଏ ସ୍କୁଟିଟା ଫ୍ରିରେ ମିଳିଯାଇଛେ ଆଉ ଦେଖବ, ଏଇଟା ଫ୍ରିରେ ହିଁ ଆସବା ଆମର ପାଖେ। ତାଙ୍କର ଧାରଣାଟା କାଏଁଥିର୍ ଲାଗି ଏନ୍ତା ହେଇଛେ, ଭିଡ଼ିଓ ମାଧ୍ୟମରେ ଜାଣମା ଆଉ କହେମି ମୁଇଁ ଆପଣମାନଙ୍କୁ। ମୁଁ ଜଣଙ୍କର ସାଙ୍ଗେ କଥା ହଉଥିଲି, ସିଏ କହୁଥିଲି କି ଇ ଯେନ୍ ସ୍କୁଟି ମିଲିଛି, ଏଇଟା ହଉଛି କେତେ ନା 4 ବର୍ଷର ରହିଛି। 4 ବର୍ଷ ଭିତରେ ତାଙ୍କୁ EMI ବୁଝାବାର୍ ଲାଗି ପଡ଼ବା। ତାଙ୍କର ଦରମା ବହୁତ କମ୍ ଏ, ସେମାନେ ବହୁତ କମ୍ ପଇସାରେ ନିଜର ପେଟ୍ ପୋଷୁଛନ୍ ଆଉ ସ୍କୁଟିରେ ତେଲ ଡାଲବେ, ଯିବେ ବାହାରକେ, ସ୍କୁଟିର ଯେନ୍ EMI ଭରବେ, ଏଥିରେ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼ବା। କିନ୍ତୁ ତାକର ମନ ଭିତରେ ଗୋଟେ ଆଶା ରହିଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ର ସମସ୍ତେ ଫାଇଦା ନେବାର୍ ଲାଗି ଚାହେଁସନ୍, ସମସ୍ତେ ଚାହେଁସନ୍ କି ଏଥିରୁ ଆମକୁ କିଛି ନା କିଛି ଫାଇଦା ମିଲୁ ଆଉ ସେମାନେ ବି ସମସ୍ତେ ଚାହୁଁଛନ୍ କି ଏଥିରେ ତାଙ୍କୁ ଫାଇଦା ହିଁ ମିଲବା। ଫାଇଦା କେନ୍ତା ହିସାବେ ମିଲବା ଭାବୁଛନ୍ ଏଇଟା।
ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଲାଗି ବୋଲିକରି ଏସବୁ ଜିନିଷ ଲଞ୍ଚ କରାଯାଇଛି। କିଏ ନାଇଁ ଜାନବା ଆଜ୍ଞା? ଇଲେକ୍ସନ୍ ଲାଗି ହିଁ ସବୁ ଜିନିଷ କରାଯାଏସି, ଇଲେକ୍ସନ୍ ଟାଇମ୍ରେ ସବୁ କିଛି ହେସି, ଠିକ୍ ଅଛି। ତ ଲଞ୍ଚ ତ କରାଯାଇଛି ତାଙ୍କର ନିଜର ଫାଇଦା ଲାଗି। ଏଥିରେ ତ ଦେଖବ ବୋଲେ ମହିଳାମାନଙ୍କର କିଛି ଫାଇଦା ନାଇଁନ, କିନ୍ତୁ ମହିଳାମାନଙ୍କର ଭାବବାର ରହିଛି, ଯେନ୍ମାନେ କି ସ୍କିମ୍ରେ ମାନେ ସ୍କୁଟି ପାଇଛନ୍, ସେମାନେ ଭାବୁଛନ୍ ଆଗକେ ଯେନ୍ ସ୍କୁଟିଟା ସେମାନଙ୍କୁ ଦିଆଯାଇଛି, ଆଗାମୀ ଦିନରେ ଆମେ ଏ ସ୍କୁଟିର EMI ଭରବାତେ ଆମକେ ସବକେ ମୁସ୍କିଲ ହିଁ ହେବା। ଆଉ ସରକାର ପାଖେ ଆମେ ଗୁହାରି କରିପାରମୁ, ସରକାର ପାଖେ ଆମେ କହିପାରମୁ ଯେ ଆମେ EMI ବି ଭରି ନାଇଁ ପାରବା, ଆମେ ଗାଡ଼ିକେ ଠିକ୍ ହିସାବେ ୟୁଜ୍ ବି ନାଇଁ କରିପାରବା, ନେବାର୍ ଅଛେ ବୋଲେ ଗାଡ଼ିକେ ବି ନେଇ କରିଛ, ଆମେ କିଛି ନାଇଁ କରିପାରବା। ଏଇଟା ଆଗର କଥା କହୁଛେ ମୁଇଁ, ଯେନ୍ଟାକି ସେ ମହିଳାମାନଙ୍କର ଗୋଟେ ଥିଙ୍କିଙ୍ଗ ରହିଛେ। ତ ହୁଏତ ଆମକେ ଏସବୁ ଯେନ୍ ସ୍କୁଟି ଦିଆଯାଇଛେ, ଏ ତାର୍ ଋଣକେ ଛାଡ଼ କରାଯାଉ। ଋଣ ଛାଡ଼ ମାନେ ଏଇଟା କହୁଛେ କି ଯେନ୍ ପଇସା ଦିଆଯାଇଛେ ହେତ୍କି ଆମେ ଆଉ ଭରି ନାଇଁ ପାରୁନ, ଆଉ ଯଦି ଆମକେ ଭରବାର୍ ଲାଗି କୁହାଯିବା ବୋଲେ ଆମେ କିଛି ନାଇଁ କରିପାରୁ, ବରଂ ସ୍କୁଟିକେ ଛାଡ଼ିଦେମୁ। କିମ୍ବା ଗୋଟେ କାମ କରାଯାଉ, ଆମର ଯେନ୍ ଦରମା ରହିଛି ଏ ଦରମାକେ ବଢ଼ାଯାଉ। ଯଦି ଦରମା ବଢ଼ବା, ଆମକୁ ପଇସା ମିଲବା, ଆମେ ଭଲ ହିସାବେ କାମ ବି କର୍ମୁ, ଆଉ ଆଗକେ ଏ ସ୍କୁଟିର EMI ବି ଭରମୁ। ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଗୋଟେ ଫାଇଦା ନେବାର୍ ଲାଗି ଇହାଦେ ଗୋଟେ କର୍ମୀମାନଙ୍କର ଭିତରେ ଗୋଟେ ମାଇଣ୍ଡ ସେଟ୍ ହେଇଛି କି ଆଗକେ ଏନ୍ତା ବି ହେଇପାରେ, ସେଥିଲାଗି ବୋଲିକରି ସମସ୍ତେ ଉସତ ହଉଛନ୍ ଆଉ କହୁଛନ୍ କି ଏଇଟା ଆସୁଛି ସୁନା ନାଇଁ ଯେ ଆମେ ପଇସା ନିଜେ ଭରମୁ, କିନ୍ତୁ ପଇସା ନିଜେ ଭରବାର୍ ଲାଗି ନାଇଁ ପଡ଼େ, ଆଗାମୀ ଦିନରେ ସରକାର ଆମର୍ ସୁବିଧା କର୍ବା। ତ ଏଇଟା ନେଇକରି ଆଗକେ କାଣା ହେବା କିଏ ଜାଣିଏ, କିନ୍ତୁ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ଏନ୍ତା ଇନଫର୍ମେସନାଲ୍ ଭିଡ଼ିଓ ମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।